କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତ ତୋସ୍ତପୁର ଗ୍ରାମର ଅସହାୟ ବିଧବା ବୃଦ୍ଧା ଶ୍ୱେତ ଦେଇଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଯୁବ ସଂଗଠକ ସମାଜସେବୀ ଉମାକାନ୍ତ ବଳବନ୍ତ ରାୟ। ସ୍ଥାନୀୟ ପ୍ରତିଭା ପରିଷଦ ରବୀନ୍ଦ୍ରନାଥ ପଣ୍ଡାଙ୍କଠାରୁ ସୂଚନା ପାଇ ଶ୍ରୀ ବଳବନ୍ତ ରାୟ, ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆ, ସାମ୍ବାଦିକ ଅଶୋକ ଦାସ, ପିତାମାତା ସେବକ ସଂଘ ସଂଗଠକ ସମ୍ପାଦକ ରମେଶ ସାହୁ, ସାମ୍ବାଦିକ ଦୀପକ ସାହୁ, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ଅନିଲ କୁମାର ସ୍ୱାଇଁ ପ୍ରମୁଖ ବିଧବା ବୃଦ୍ଧାଙ୍କ ବାସଭବନରେ ପହଞ୍ଚି ତରପୋଲିନ ପାଳ, ଚୂଡ଼ା, ଚିନି, ସାବୁନ, ଧୂପ, ତେଲ ଆଦି ପ୍ରଦାନ କରିବା ସହ ତାଙ୍କୁ ତୁରନ୍ତ ସରକାରୀ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ବୃଦ୍ଧା ଶ୍ୱେତଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ପୁତ୍ର ମାନସିକ ଶିକାରଗ୍ରସ୍ତ ହୋଇ ଘରେ ରହୁଛନ୍ତି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଉମାକାନ୍ତ ବଳବନ୍ତ ରାୟ। ମୂଳବସନ୍ତ ଗ୍ରାମରୁ ଆସିଛି, ମୂଳବସନ୍ତ ପଞ୍ଚାୟତ।
ଆପଣ ଯୋଉ ଉମର ପଞ୍ଚାୟତ ଆଜିକୁ ଆସିଛନ୍ତି, ଯୋଉ ଶ୍ୱେତା ଦେଇ ଘରକୁ ନେଇ କ'ଣ କହିବେ ଆପଣ? କ'ଣ କେମିତି ଜାଣିଲେ ଆପଣ ଏମିତି ଅସୁବିଧା ଅଛି ବୋଲି?
ଶ୍ୱେତା ମାଙ୍କର ଦେହ ଅସୁସ୍ଥ ଥିଲା। ସିଏ ପଡ଼ିଯାଇ ତାଙ୍କର ଅଣ୍ଟା ଏବଂ ଗୋଡ଼ ଭାଙ୍ଗି ଯାଇଛି ଏବଂ ଏ ଖବର ମୁଁ ଗଣମାଧ୍ୟମ, ମାହାଙ୍ଗା ଗଣମାଧ୍ୟମ ତରଫରୁ ପାଇଥିଲି। ଏହି ଖବର ପାଇଲା ପରେ ମୁଁ ସହଯୋଗ ଲୋଡ଼ି ଏଠାକୁ ଆସିଥିଲି ଏବଂ ତାଙ୍କର ଅବସ୍ଥା ଦେଖିଲି। ସେ ସରକାରଙ୍କ ତରଫରୁ ତାଙ୍କ କହିବା ଅନୁଯାୟୀ କୌଣସି ପ୍ରକାର ଭତ୍ତା ଆଜି ଯାଏଁ ଯୋଗାଯାଇନି ଏବଂ ଇନ୍ଦିରା ଆବାସ ଖଣ୍ଡେ ବି ତାଙ୍କୁ ମିଳିନାହିଁ ଏବଂ ତାଙ୍କ ବହୁତ ଦୁର୍ଦିନରେ ତାଙ୍କ ଦିନ କଟୁଛି। ତେଣୁ ମୁଁ ଏଠାକୁ ଆସିଥିଲି।
ଏବଂ କ'ଣ ତାଙ୍କୁ ସାହାଯ୍ୟ କରୁଛନ୍ତି?
ମୋ ସକ୍ଷମ ମୁତାବକ ମୁଁ ଯାହା ସମର୍ଥ ଥିଲି, ସେଇ ଅନୁଯାୟୀ ମୁଁ ତାଙ୍କୁ ଖଣ୍ଡିଏ ଟାର୍ପୋଲିନ୍, ପାଲ ଖଣ୍ଡିଏ ଏବଂ କିଛି ଶୁଖିଲା ଖାଦ୍ୟ।
ଗାଁ ଟିକେ କହିବେ?
ଶ୍ୱେତ ଦେଇ।
ହଁ, ଗାଁ ନା?
ଓସ୍ତପୁର।
କ'ଣ ହେଇଛି ଆପଣଙ୍କର?
ଆମର ହେଇଛି ଇଏ ଜମା ଜମା ଚାଲିପାରୁନି, ସବୁ ଥଣ୍ଡା ଶ୍ୱାସରେ ଇଏ ପେଲି ହେଉଛି।
ସରକାର ପକ୍ଷରୁ ଆପଣଙ୍କୁ ଭତ୍ତା କିମ୍ବା ଆବାସ ମିଳିଛି କି?
ନାଇଁ, କିଛି ଦେଇନାହାନ୍ତି।
ଆଜି ଯୋଉ ସମାଜ ଆଜି ଆସିଥିଲେ, ଜଣେ ସମାଜସେବୀ ଉମାକାନ୍ତ ବାବୁ ଆସିଥିଲେ, ଆପଣ କ'ଣ କ'ଣ ସବୁ ସାହାଯ୍ୟ କରିଛନ୍ତି?
ହଁ, ସବୁ ଦେଇ ଯାଇଛନ୍ତି ତ ଆଉ।
କଣ ଦେଇଛନ୍ତି?
ସବୁ। ତେଲ ଫେଲ, ଚୁଡ଼ା, ବିସ୍କୁଟ, ଚୁଡ଼ା, ଏଇ ବିସ୍କୁଟ ହେରିକା।
କଣ ଦେଇଛନ୍ତି? ପାଲ ଦେଇଛନ୍ତି ନା ନାଇଁ?
ହଁ, ପାଲ ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ରବୀନ୍ଦ୍ରନାଥ ପଣ୍ଡା।
କୁହନ୍ତୁ।
ଶ୍ୱେତ ଦେଇର ସ୍ୱାମୀ 3 ବର୍ଷ ହେଲା ମରିଗଲାଣି। ସେ ଅତି ବହୁତ ଅଭାବ ଅସୁବିଧା ଭିତରେ ଅଛନ୍ତି। ତାଙ୍କର ପଡ଼ିଯାଇକରି ଅଣ୍ଟା ଭାଙ୍ଗି ଯାଇଥିଲା। ତାଙ୍କୁ ନେଇ ମେଡ଼ିକାଲ ଅପରେସନ୍ କରି ଆଣିଥିଲେ। ଆଣିଲା ପରେ ଗାଁ ଲୋକଙ୍କ ସାହାଯ୍ୟ ସହାନୁଭୂତିରେ ଆଣିଥିଲେ। ଆସିଲା ପରେ ବି ଫେର ତାଙ୍କ ଗୋଡ଼ ଫୁଲାଫୁଲି ହେଇଗଲା, ବହୁତ ଅସୁବିଧା ହେଲା, ଫେର ନେଇକି ଯାଇଥିଲେ। ସମସ୍ତଙ୍କ ସାହାଯ୍ୟ।
ନାଇଁ, ମୋର କହିବା କଥା, ତାଙ୍କୁ ଭତ୍ତା କିମ୍ବା ଆବାସ ଯୋଜନାରେ କିଛି ସାହାଯ୍ୟ ମିଳିଛି ସରକାର ପକ୍ଷରୁ?
କିଛି ଅଦ୍ୟାବଧି ମିଳିନାହିଁ।
ଆଜି ଯୋଉ ଉମାକାନ୍ତ ବାବୁ ଆସନ୍ତି, ନେଇ ଆପଣ କ'ଣ କହିବେ?
ବହୁତ ଧନ୍ୟବାଦ ତାଙ୍କୁ, ବହୁତ ସାହାଯ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ, ଶୁଖିଲା ଖାଦ୍ୟ ଦେଇଛନ୍ତି, ତାଙ୍କୁ ପାଲ ହେରିକା ଦେଇଛନ୍ତି। ବହୁତ ଧନ୍ୟବାଦ ସେଥିପାଇଁ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ, ସମାଜସେବୀ।
କ'ଣ ଆଜ୍ଞା କହିବେ, ସ୍ୱତନ୍ତ୍ର ବିଷୟରେ କ'ଣ କହିବେ?
ହଁ, ନିର୍ବୁଦ୍ଧ ପଲ୍ଲୀ ଓସ୍ତପୁର ଗାଁରେ ଜଣେ ଗରିବ ବିଧବା ମହିଳା ଶ୍ୱେତ ଦେଇ, ସେ ଦୀର୍ଘ ଦିନ ଧରି ତାଙ୍କ ସ୍ୱାମୀ ମରିଯାଇଥିଲେ ବି 3 ବର୍ଷ ଧରି ତାର ଭତ୍ତା ମିଳୁନାହିଁ ଏବଂ ତାଙ୍କର ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପୁଅ ଯିଏକି ଘରେ ରହିଛି 23 ବର୍ଷର, ସେ ମଧ୍ୟ ଭତ୍ତା ପାଉନି, ଇନ୍ଦିରା ଆବାସ ନାହିଁ ଏବଂ ଗୋଟେ ଜରି ପାଲ ପକେଇ ଏବଂ ଘର ଫୁଟା ସେ ପଡ଼ିକି ରହିଛନ୍ତି। ଏ ଅଳ୍ପ ଦିନ ତଳେ ଏକ ସାପ ପଶିଯିବାରୁ ସେ ଦୌଡ଼ିକି ଯାଉଥିବା ସମୟରେ ପଡ଼ିକି ତାଙ୍କର ଗୋଡ଼ ହାତ ମଧ୍ୟ ଭାଙ୍ଗି ଯାଇଛି ଏବଂ ସେ ମେଡ଼ିକାଲରୁ ଗାଁ ଲୋକମାନେ ଚାନ୍ଦା କରି ତାକୁ ଭଲ କରି ଆଜି ଆଣିଛନ୍ତି। ଯାହା ଗଣମାଧ୍ୟମକୁ ପ୍ରଥମ ଧନ୍ୟବାଦ। ଏଇଥିପାଇଁ ଗଣମାଧ୍ୟମ ଏଇଟା ପ୍ରସାରଣ କରିବା ପରେ ଆମର ଯେ ଉମାକାନ୍ତ ବଳବନ୍ତ ରାୟ ସୁଦୂର ମୂଳବସନ୍ତରୁ ଆସି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ ସେ ତାଙ୍କର ଟିମ୍ ଧରି ଏ କାର୍ଯ୍ୟକ୍ରମ ଏଠି ରହିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଏ ମହିଳାଙ୍କୁ, ବିଧବା ମହିଳା ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗର ହାତ ବଢ଼େଇବେ।